Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭ୍ୟାଲୁଜ୍ର ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ 5 ମାର୍କର ରହିଛି, ପ୍ରିଭେନ୍ସନ୍ ଅଫ୍ ଡ୍ରଗ୍ ଆବ୍ୟୁଜ୍ ବା ଯେଉଁ ନିଶାଦ୍ରବ୍ୟ ବା ମାଦକ ଦ୍ରବ୍ୟର ଯେଉଁ ଅପବ୍ୟବହାର ହେଉଛି, ତା ଆମେ କିପରି ରୋକିପାରିବା। ତ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍। ଏଇ କୋଶ୍ଚିନ୍କୁ ମଧ୍ୟ ଆପଣଙ୍କର ଅଲଗା ପ୍ରକାର କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସୁଛି। କେଉଁ କୋଶ୍ଚିନ୍ ଆସୁଛି, ଆମେ ଭିଡ଼ିଓ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ଟି ରହିଛି। ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକରେ ଏଇ କୋଶ୍ଚିନ୍ଟି ଆପଣଙ୍କର ଆସିଛି। ଏ ବର୍ଷ ମଧ୍ୟ ଆମେ ଯେଉଁ କୋଶ୍ଚିନ୍ ଉପରେ ଡିସ୍କସନ୍ କରିଥିଲେ, ସେଥିରେ ମଧ୍ୟ ଏଇ କୋଶ୍ଚିନ୍ଟା ଆସିଥିଲା ଏବଂ ଆପଣଙ୍କ ଏକ୍ଜାମରେ ଆସିବାର ମଧ୍ୟ ବହୁତ ସମ୍ଭାବନା ରହିଛି। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ। ଏବଂ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣମାନଙ୍କୁ କହିଦେଉଛି ଯେ ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁଜରେ ଆମେ କ୍ଲାସ୍ କମ୍ପ୍ଲିଟେଡ୍ କରିସାରିଛେ। ଯାହା ସବୁ 1 ମାର୍କିଆ, 2 ମାର୍କିଆ, 5 ମାର୍କ ଆପଣଙ୍କ ଏକ୍ଜାମରେ ଆସିବ, ତାକୁ ଆମେ ଡିସ୍କସନ୍ କରିସାରିଛେ। ତ ଏବଂ କୋଶ୍ଚିନ୍ ପେପର ମଧ୍ୟ ଏ ବର୍ଷ ପ୍ରିଭିୟସ୍ ଇୟର ଆମେ ଡିସ୍କସନ୍ କରିସାରିଛେ। ଆପଣ ଡିସ୍କ୍ରିପସନ୍ ଯାଇକି third semester ethics and values class place ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣମାନେ ସବୁ ଦେଖିପାରିବେ। ତାକୁ ଯଦି ଆପଣମାନେ ଭଲ ଭାବରେ ପ୍ରାକ୍ଟିସ୍ କରୁଛନ୍ତି ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଆପଣମାନେ ଭଲ ଭାବରେ ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣମାନେ ଏଥିକ୍ସ ଆଣ୍ଡ ଭ୍ୟାଲୁଜରେ ଭଲ ଭାବରେ ଏକ୍ଜାମରେ କରିପାରିବେ। ତ ଏଇଟା ଆପଣଙ୍କର ରହିଛି ଯେ ମାଦକ ଦ୍ରବ୍ୟର ଅପବ୍ୟବହାର ପ୍ରତିଷେଧ ନିମନ୍ତେ ପଦକ୍ଷେପ ଆଲୋଚନା କର ବା discuss the steps for prevention of drug abuse. ତ ଏଇ କୋଶ୍ଚିନ୍ଟା ଆପଣଙ୍କର ଏକ୍ଜାମରେ କେମିତି ଆସୁଛି ନା, ଛାତ୍ରମାନଙ୍କର ଫ୍ରି କ୍ୟାମ୍ପସରେ କ'ଣ ସବୁ ଭୂମିକା ରହିଛି, ଏଇ କୋଶ୍ଚିନ୍ଟାକୁ ଆପଣଙ୍କର ବୁଲେଇକି ପକଉଛି। ତ ଆପଣଙ୍କର NDPS act ଆମେ କାଲି ଡିସ୍କସନ୍ କରିଥିଲେ। ଏଇଟା ହେଉଛି ଆପଣଙ୍କର ଆଉ ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍। ତାପରେ NGOsର କ'ଣ ଭୂମିକା ରହିଛି, ତାକୁ ଆମେ ଡିସ୍କସନ୍ କରିସାରିଛେ। ସେଥିପାଇଁ ଆପଣଙ୍କୁ କହୁଛି, ପ୍ଲିଜ୍ ଯାଇକି ଭଲ ଭାବରେ ଦେଖିନେବେ ଯେତୋଟି ଭିଡ଼ିଓ ଅପଲୋଡ଼ ହେଇଛି। ତ ରହିଛି, ନିଶାଭ୍ୟାସକୁ ଏକ ରୋଗ ଭାବେ ଗ୍ରହଣ କରାଯାଇଛି। ତ ନିଶାର ଅଭ୍ୟାସ ହୋଇଛି, ତାକୁ ଆମେ ଏକ ରୋଗ ଭାବରେ ଗ୍ରହଣ କରାଯାଇଛି। ତେଣୁ ନିଶାସକ୍ତ ମାନଙ୍କର ଚିକିତ୍ସା ନିମନ୍ତେ ସୁବିଧା ପ୍ରଦାନ କରିବା ନିମନ୍ତେ ସରକାର ବ୍ୟବସ୍ଥା କରିଛନ୍ତି। ସରକାର ନିଶାଗ୍ରସ୍ତ ଲୋକମାନଙ୍କର ଚିକିତ୍ସା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ଅଧିକ ସହାୟତା ପ୍ରଦାନ କରୁଛନ୍ତି। ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ କେବଳ ନିଶାଗ୍ରସ୍ତମାନଙ୍କର ଚିକିତ୍ସା ନିମନ୍ତେ କାର୍ଯ୍ୟ କରୁଛନ୍ତି ତାହା ନୁହେଁ, ନିଶା କବଳରୁ ଦୂରେଇ ରଖିବା ପାଇଁ ଉପଯୁକ୍ତ ପ୍ରତିଷେଧମୂଳକ ଶିକ୍ଷା ମଧ୍ୟ ପ୍ରଦାନ କରୁଛନ୍ତି। ତାପରେ ତ ଆପଣ ଦେଖୁଛନ୍ତି କେତେ ସହଜ ସରଳ ଲେଖା ହେଇଛି, ଆପଣଙ୍କର ବୁଝିବାରେ କୌଣସି ଅସୁବିଧା ହେଉନଥିବ। ରହିଛି, ସ୍ୱତନ୍ତ୍ର ଭାବେ ତାଲିମ ପ୍ରାପ୍ତ ଡାକ୍ତର ଓ ମନସ୍ତତ୍ଵ ବିଶେଷଜ୍ଞମାନେ ରୋଗୀକୁ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ ଔଷଧ ପ୍ରଦାନ କରନ୍ତି, ଯାହାଦ୍ୱାରା ରୋଗୀମାନେ ନିଶା ପରିତ୍ୟାଗ ଜନିତ ପ୍ରତିକ୍ରିୟା ତଥା ଶାରୀରିକ ଯନ୍ତ୍ରଣା, ନିଦ ନହେବାରୁ ଉପଶମ ଲାଭ କରନ୍ତି। ଏହାଛଡ଼ା ଜଣେ ବ୍ୟକ୍ତି ନିଶାମୁକ୍ତ ହେବା ପରେ ତାକୁ ପରବର୍ତ୍ତୀ ସେବା ପ୍ରଦାନ କରାଯାଏ ଓ ତାର ଥଇଥାନ ନିମନ୍ତେ ବ୍ୟବସ୍ଥା କରାଯାଏ। ଭାରତ ସରକାରଙ୍କ କଲ୍ୟାଣ ମନ୍ତ୍ରାଳୟ ସହାୟତାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ନିଶାସକ୍ତ ଓ ଚିକିତ୍ସା, ପ୍ରତିଷେଧମୂଳକ ଶିକ୍ଷା ଓ ଥଇଥାନ କେନ୍ଦ୍ର ଭାବରେ କାର୍ଯ୍ୟ କରୁଛନ୍ତି। ନିଶା ରୋଗ ସମ୍ପର୍କରେ ଜନସଚେତନତା ନିମନ୍ତେ କାର୍ଯ୍ୟକ୍ରମ ଗ୍ରହଣ ଉପରେ ଗୁରୁତ୍ୱ ଦିଆଯାଉଛି। ତ ଏଇ ଥିଲା ଆପଣଙ୍କର ଯେଉଁ ନିଶାସକ୍ତ ବ୍ୟକ୍ତି ହେଉଛନ୍ତି, ତା କିପରି ହେଉଛନ୍ତି ଏବଂ ତାପରେ କ'ଣ କ'ଣ ସବୁ ସେଥିରୁ ଆପଣଙ୍କର ମୁକ୍ତି ପାଇବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି। ତାପରେ ଆପଣଙ୍କର ରହିଛି ନିଶାଦ୍ରବ୍ୟ ବ୍ୟକ୍ତିର ଯେଉଁ ଆପଣଙ୍କର ଏଇଠି ଗଲା, ନିଶା ରୋଗ ସମ୍ପର୍କରେ ଜନସଚେତନ ନିମନ୍ତେ କାର୍ଯ୍ୟକ୍ରମ ଗ୍ରହଣ ଉପରେ ଗୁରୁତ୍ୱ ଦିଆଯାଇଛି। ସେଇ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ? ତ ଫାଷ୍ଟ ହେଉଛି ଆପଣଙ୍କର ନିଶାଦ୍ରବ୍ୟ ବ୍ୟକ୍ତିର ଆଚାର ବ୍ୟବହାର ବିପର୍ଯ୍ୟସ୍ତ କରେ। ନିଶା ରୋଗ ଚିକିତ୍ସା ଦ୍ୱାରା ଭଲ ହୋଇପାରିବ। ବିଭିନ୍ନ ନିଶା ସେବନ କଲେ ଶାରୀରିକ ମାନସିକ କ୍ଲେଶ ଲାଘବ ହୋଇ ପାରିବା ଭାବିବା ଠିକ୍ ନୁହେଁ। ତାପରେ ନିଶା ଯେ କେବଳ ବ୍ୟକ୍ତିର କ୍ଷତି କରେ ତାହା ନୁହେଁ, ଏହା ପାରିବାରିକ ଓ ଅର୍ଥନୈତିକ ଦିଗକୁ ଅନ୍ଧକାରମୟ କରିପାରେ। ନିଶାଗ୍ରସ୍ତ ବ୍ୟକ୍ତିର ସନ୍ତାନ ସନ୍ତତିମାନେ ସଦାସର୍ବଦା ଚିନ୍ତାଶୀଳ ଅବସ୍ଥାରେ ରହି ନିଜ ବ୍ୟକ୍ତିତ୍ୱର ବିକାଶ କରିବାକୁ ଅକ୍ଷମ ହୋଇଥାନ୍ତି। ତାପରେ ଏହା ଛଡ଼ା ପୋଷ୍ଟର, ପ୍ରଚାରପତ୍ର, ସମ୍ବାଦ, ଦୂରଦର୍ଶନ, ଆକାଶବାଣୀ ମାଧ୍ୟମରେ ଲୋକଙ୍କ ପାଖରେ ନିଶା ନିରୋଧ ବାର୍ତ୍ତା ପ୍ରଚାର ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି। ତ ଏଗୁଡ଼ିକ ହେଉଛି ଆପଣଙ୍କର ଲୋକମାନଙ୍କୁ ବିଭିନ୍ନ ବାର୍ତ୍ତା ପ୍ରଦାନ କରିବେ, ସେମାନେ କିପରି ନିଶାରୁ ଦୂରେଇ ରହିପାରିବେ। ତାପରେ ଏଇ ବାର୍ତ୍ତା, ପାଞ୍ଚଟି ବାର୍ତ୍ତା ବ୍ୟତୀତ ଆପଣମାନେ ବିଭିନ୍ନ ପୋଷ୍ଟର ମାରିପାରିବେ, ପ୍ରଚାରପତ୍ର କରିପାରିବେ, ସମ୍ବାଦପତ୍ର, ଦୂରଦର୍ଶନ, ଆକାଶବାଣୀ ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା ପ୍ରଦାନ କରିପାରିବେ, ତାର ଉପକାର, ତାର କ'ଣ କ'ଣ ସବୁ ଅପକାରିତା ରହିଛି ନିଶା ସେବନ ଦ୍ୱାରା। ତାପରେ ରହିଛି ଶେଷ ପାରାଗ୍ରାଫ, ନିଶାଶକ୍ତି ଏକ ସାମାଜିକ ବ୍ୟାଧି। ଏହି ବ୍ୟାଧିରୁ ମୁକ୍ତ ହେବା ନିମନ୍ତେ ପ୍ରତ୍ୟେକ ନାଗରିକ ସଚେତନ ହେବା ଉଚିତ। ପାରିବାରିକ ଓ ସାମାଜିକ ବିଶୃଙ୍ଖଳା ପାଇଁ ନିଶାଦ୍ରବ୍ୟ ଗୁଡ଼ିକ ଦାୟୀ। ଦେଖିପାରୁଥିବେ, ଆପଣଙ୍କର ନିଶା ସେବନ କରିକି ବିଭିନ୍ନ ପାରିବାରିକ ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେଉଛି, ସେଥିପାଇଁ ଆପଣଙ୍କ ନିଶା ଦାୟୀ। ନିଶାକୁ ନିୟନ୍ତ୍ରଣ କରାଯାଇ ପାରିଲେ ସମାଜରେ ସୃଷ୍ଟି ହେଉଥିବା ବହୁ ସମସ୍ୟାର ସମାଧାନ ହୋଇପାରନ୍ତା। କିନ୍ତୁ ସରକାର ସେଥିପ୍ରତି ଯେତିକି ଧ୍ୟାନ ଦେବା